ଆଜି ହେଉଛି ପବିତ୍ର ମହାଳୟା। ପବିତ୍ର ମହାଳୟା ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ବର୍ଷ ତମାମ ମା ସିନ୍ଦୁର ମଣ୍ଡିତା ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ପବିତ୍ର ମହାଳୟା ତିଥିରେ ମା ଦେଇଥାନ୍ତି ଧବଳମୁଖୀରେ ଭକ୍ତଙ୍କୁ ଦର୍ଶନ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ଠାରେ ଏବଂ ଏଠି ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ଆଜି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି ଯେ ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ଆଜି ମହାଳୟା ତିଥିରେ ଯେଉଁ ପିଣ୍ଡଦାନ କରି ଭକ୍ତମାନେ ଏବଂ ସାଧାରଣ ଲୋକ ଯେଉଁ ମାଙ୍କ ଦର୍ଶନ କଲେ ଗଙ୍ଗା ଦର୍ଶନର ଯେଉଁ ପୁଣ୍ୟ ମିଳିଥାଏ। ଯେଉଁମାନେ ଗଙ୍ଗାକୁ ଯାଇ ନ ପାରନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଆଜି ଆସି ମାଙ୍କ ଧବଳମୁଖୀ ବେଶରେ ଦର୍ଶନ କଲେ ସେହି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି କ୍ରମରେ ଆଜି ଆମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରଙ୍କ ପୀଠରେ ଅଛନ୍ତି। ଏଠି ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଅଛି। ଆମେ ସାଧାରଣ ଜଣେ ଭକ୍ତଙ୍କୁ ପଚାରି ବୁଝିବା ତାଙ୍କର ମତ କଣ। ଆଜି ମାଙ୍କ ଧବଳମୁଖୀ ବେଶରେ ମତ କଣ?
ଆଜି ହଉଛି ଧବଳମୁଖୀ। ଧବଳମୁଖୀଟା ମାଙ୍କୁ ଆଜି ଯେ ଦର୍ଶନ କରବା, ସେ ଗଙ୍ଗା ଦର୍ଶନ କଲା ବାକେ ସବୁ ବର୍ଷ ଯାକ ତାଙ୍କ ଶୁଭ ଶୁଭରେ କଟସି। ଆମେ 2 ବଛର ହେଲା କୋଭିଡ କଟକଣା ଲାଗି ଆମେ ଦର୍ଶନ ନାଇଁ କରିପାରୁଥାଇ। ହଁ, ଧବଳମୁଖୀ ଭିତରେ ପୂଜା ପାଉଥିଲେ, ପୂଜାରୀ ପୂଜା ପାଠ କରୁଥିଲେ ନିୟମ କାନୁନ ହେଲେ କେନ୍ସି ଦର୍ଶକ ମାନେ ମାଙ୍କୁ 2 ବଛର ହେଲା କୋଭିଡ କଟକଣା ଲାଗି ଦର୍ଶନ କରି ନାଇଁ ପାରୁଥାଇ। ହେଲେ ଏଇ ବଛର ହଜାର ହଜାର ସଂଖ୍ୟା দিয়ে ଆପଣମାନେ ଦେଖିପାରୁଥିବେ ଆସିଛନ୍। ରାତିର 12-11 ବଜୁ ରାତିର କାଲଠାନୁ ଲାଇନ୍ ଲାଗିଛନ୍ ମାଙ୍କୁ ଦର୍ଶନ କରମି ବୋଲିକିରି। ଆଜି ଭୋର ସକାଳୁ ମାଙ୍କର ଦର୍ଶନ କରବାର ଲାଗି ଯେତେବେଳେ କବାଟ ଫିଟଲା, ଓହୋ, ନାଇଁ କହୁନ, ଏଡ଼େ ଉଷ୍ଣା କିଛି ଆମର ଏ ଅଞ୍ଚଳର କଣ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ ଆଜି ମାଙ୍କର ଧବଳମୁଖୀ ବେଶ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି। ମୁଇଁ ବି ସକାଳୁ ଆସିଥିଲି ଦର୍ଶନ କରବାର୍ ଲାଗି, ଦର୍ଶନ କଲି, ବହୁତ ବଢିଆ ଲାଗଲା। ଆଜି ଯିଏ ଦର୍ଶନ କରସି, ବଛର ଯାକର ତାର ଶୁଭେ ଶୁଭେ କରସି ବୋଲିକିରି କୁହାଯାଏସି। ଯେନ୍ତା କହେସନ୍, ଗୋଟେ ଶ୍ଲୋକ ଅଛେ ଆଜିକା, ଆଜି ଯେନ୍ ଅଛନ୍ ମାଙ୍କର, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୁହାର, ଜୟ ମା ସମଲେଇ।
ତ ଆପଣ ଶୁଣୁଥିଲେ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା ଯେ ମାଙ୍କ ଦର୍ଶନ କଲେ ଆଜି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତ ଆପଣମାନେ ଦେଖନ୍ତୁ କେମିତି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଭକ୍ତମାନଙ୍କର ଶାନ୍ତି ଏବଂ ସୁରୁଖୁରୁରେ ଯେଭଳି ମାଙ୍କ ଧବଳମୁଖୀ ରୂପ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକର ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଆଜି ମାଙ୍କ ଦର୍ଶନ କରୁଛନ୍ତି। ଆଜିର ଦର୍ଶନର ବିଶେଷତ୍ୱ ହେଉଛି ଯେ ଆଜି ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେମାନେ ମାଙ୍କ ଦର୍ଶନ କରି ବିଶେଷ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ଆମେ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ପଚାରି ବୁଝିବା। କେମିତି ଲାଗୁଛି ଆଜି ମାଙ୍କ ଦର୍ଶନ କରୁଛ?
ଆଜି ତ ଭଲ ଲାଗୁଛି, ଭଗବାନଙ୍କର ଦର୍ଶନ କରବାର ଲାଗି ଆସିଛୁ ଆମେ। ବହୁତ ବେଲୁ 7 ନା 22 ନ ଆଇଲୁନ, ଫିର ବି ଦର୍ଶନ କରବା କି ଧରତିବାକେ ପଡବା ଆମକୁ, ଯେହେତୁ ଆଜି ଭଗବାନଙ୍କର ଦିନେ।
ତ ଶୁଣୁଥିଲେ ସାଧାରଣ ଭକ୍ତ କେତେ ବେଶ ଉତ୍ସାହ ଅଛନ୍ତି ମାଙ୍କ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଏବଂ ଏହି ଦର୍ଶନ କଲେ ଯୋଉ ମାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ପୁଣ୍ୟ ମିଳିଥାଏ, ସେ ନେଇ ଆଜି ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଏବଂ 2 ବର୍ଷ ପରେ ଯେଉଁ ସାଧାରଣ ଭକ୍ତଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ମାଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।